ଏ ବର କନ୍ୟାଙ୍କର ହସ୍ତ ଗଣ୍ଠି ଆଜି ଫିଟିଲା। ଏ ବିବାହ
ନା, ତୁ ପଳା ଟିକେ ନାହିଁ।
ଝିଅ ପୁଅ ଆଜି
କଣ ଆମ ଛୋଟ ଏତେ କଣ?
ଇଏ ତୋର ମୋର ବାହାଘର, ତୋର ମୋର ବାହାଘର। ଟିକେ ଟିକେ ଟିକେ।
ନାଇଁ, ସେଠି ବସିକି କଣ କରିବ ଦେଖିଆ।
ଇଏ ତୁ ସାଜିଲୁ। ଓ ମାମା, ଟିକେ ଟିକେ।
ଟିକେ ଟିକେ ମା ରୁହ, ଟିକେ ସରିଯାଉ।
ବାହାଘରଟା ଚାଲିଛି ନା। ଇଏ ତୋର ମୋର ବାହାଘର।
ତୋର ମୋର ବାହାଘର।
ହଁ।
ତୋର ମୋର ବାହାଘର, ତୋର ମୋର ବାହାଘର।
କେଡ଼େ ସୁନ୍ଦର
ତୁ ସାଜିଲୁ।
କନିଆ ମୁଁ ସାଜିଲି ବର।
ତୁ ସାଜିଲୁ କନିଆ।
ସାଜିଲି ବର।
ତୋର ମୋର
ତୋର ମୋର ବାହାଘର, କେଡ଼େ ସୁନ୍ଦର ତୁ ସାଜିଲୁ କନିଆ ମୁଁ ସାଜିଲି ବର।
ତୁ ସାଜିଲୁ
କନିଆ ମୁଁ ସାଜିଲି ବର।
ଏଇ।
ହରି ଘାଟରେ କଥା ଦେଇଛି ତୋତେ, ବିନା ମେଣ୍ଟରେ
ଏ ତମେ ଯୋଉ ମତେ ନଦୀ କୂଳରୁ ଘିନି ଆସିଥିଲ ନା?
ହଁ ଲୋ।
ହେଲା, ତମ ବାପା ଆଜି ତମ ସହିତ ମୋର ବ୍ୟବହାର କରିଲେ।
ସେଇଠି ପରା କଥା ଆ
ହେଲା, ଏ ନଦୀ କୂଳରେ କଥା
ଦେଇଛି ତୋତେ।
ଏ ବିନା
ବିଭା ହେଲି ତୋତେ।
ଏ ନଦୀ କୂଳରେ ତୋତେ କଥା ଦେଇଥିଲି ନା? ଏ ନଦୀ କୂଳରେ କଥା ଦେଲି ଲୋ ତୋତେ।
ବିନା ମେଣ୍ଟରେ ବିଭା ହେଲି ତୋତେ।
ଆହା, ରାତି ମୂଳ
ବିବାହ ହେବା।
ଯୌତୁକ ଫାଙ୍କି ଦେବା।
ରାତି ମୂଳ
ବିବାହ ହେବା।
ଯୌତୁକ ଫାଙ୍କି ଦେବା।
ଏ ତୁ ସାଜିଲୁ କନିଆ ମୁଁ ବର ତୋର। ତୁ ସାଜିଲୁ କନିଆ ବର।
ତୋର ମୋର ବାହାଘର, ତୋର ମୋର ବାହାଘର, ତୋର ମୋର ବାହାଘର, ତୋର ମୋର ବାହାଘର, କେଡ଼େ ସୁନ୍ଦର ତୁ ସାଜିଲୁ କନିଆ ମୁଁ ସାଜିଲି ବର। ତୁ ସାଜିଲୁ କନିଆ ମୁଁ ସାଜିଲି ବର।
ତୁ କନିଆ ସାଜିଲୁ, ମୁଁ ବର ସାଜିଲି। ଆଉ କଣ କରିବି ଜାଣିନୁ? ଆଉ ମୁଁ ଡାକୁଛି ଶୁଣ, କଣ କରିବି ଜାଣିଛୁ? ଓଡ଼ିଆ ଜାତିର ଗୋଟେ ଶଙ୍ଖ ଆଜିକାଲି ସେ ଶଙ୍ଖ କେହି ମାନୁନାହାନ୍ତି।
ଅଛି। ଆଉ ଲୋ?
କଣ ତୁ ଜାଣିଛୁ?
କଣ?
ଏ ଓଢ଼ଣୀ ଦେଇ ଚାଲିବୁ।
ତୁ ନହିଁ ନହିଁ ଜାତିର
ଓଡ଼ିଆ ଜାତି ଓଢ଼ଣୀ ଦେଇ
ଚାଲିବୁ ତୁ ନହିଁ ନହିଁ।
ଓଡ଼ିଆ ଜାତିର ଗର୍ବ।
ରଖିବୁ ତୁହି।
ରାତି ମୂଳ ବିବାହ।
ହେବା, ଯୌତୁକ ଫାଙ୍କି ଦେବା।
ରାତି ମୂଳ
ବିବାହ ହେବା, ଯୌତୁକ ଫାଙ୍କି ଦେବା।
ତୁ ସାଜିଲୁ ନା? ଏ ତୁ ସାଜିଲୁ
ସୀତା ତମେ।
ଏ ରାମଚନ୍ଦ୍ର। ଏ ତୁ
ସାଜିଲୁ କନିଆ ମୁଁ ସାଜିଲି ବର। ତୋର ମୋର ବାହାଘର, ତୋର ମୋର ବାହାଘର, ତୋର ମୋର ବାହାଘର, ତୋର ମୋର ବାହାଘର, କେଡ଼େ ସୁନ୍ଦର ତୁ ସାଜିଲୁ କନିଆ ମୁଁ ସାଜିଲି ବର।
ତୁ ସାଜିଲୁ
କନିଆ ମୁଁ ସାଜିଲି ବର।
ଏଇ।
କିସ ଦେଖ, ମୋ ମନ କଣ ମୋ ମନ ନା ମାଲୋ, ଖାଲି ମୁଣ୍ଡ ହଟେଇ।
ଏଇ, ଜାଣିଛୁ ନା?
କଣ?
ଆଉ ଗୋଟେ କଥା।
ଆଉ ଅଛି?
ହଁ, ଆଉ ସରକାର ଯୋଉ ନିୟମ କରିଛନ୍ତି, ସେ ନିୟମଟା ମାନିବା।
କୋଉ ସରକାର ସିଏ?
ଶୁଣ।
ସରକାର, ହଁ।
ଏ ସରକାରଙ୍କ ନିୟମ
କରି ପାଳନ।
ମୁଁ ଭାବୁଥିଲି 10 20 ଲକ୍ଷ କରୁଛି ଅଣ୍ଡା ଗୋଟେ ଯୋଡ଼େରୁ ବନ୍ଦ କରିଦବୁ।
ଏଇ ଆମେ ଗୋଟିଏ ସରକାର ପୁରା ନିୟମ କଲେଣି, କଣ ଜାଣିଛ ନା?
ଗୋଟିଏ। କଣ?
ଗୋଟେ ନହେଲେ ଯୋଡ଼େ।
ଯୋଡ଼େ।
ଇଏ ଗୋଟେ ଯୋଡ଼ିଏ ସନ୍ତାନ
ଅଧିକ ନହିବ।
ଇଏ ଗୋଟେ ଯୋଡ଼ିଏ ଆହା ଅଧିକ
ସନ୍ତାନ।
ସନ୍ତାନ ଅଧିକ ନହିବ।
ଆଉ କନିଆକୁ କୁଳ ସଂସାର। ଇଏ ଶୁଣୁଥିବେ ମା ଭଉଣୀ, ଏ ମନ କର୍ଣ୍ଣ ଦେଇ। ଇଏ ଧୀରେ ଧୀରେ ନ୍ୟାୟ ତେଣେ ଶୁଣ ଦେଇ। ଇଏ ବେଲା ବାଳିକ ବିବାହ ହୋଇছে ଆନନ୍ଦେ ରହିଲା।
ତୁ ସାଜିବୁ କନିଆ ମୁଁ ସାଜିବି ବର।
ଇଏ ଦୁଇ ଜଣଙ୍କର ଭାବ ତେଣେ ବଢି ଚାଲିଥିଲା।
ତୁ ସାଜିବୁ କନିଆ।
ଏତେ ବଢିଆ କଥା ଭୀମ ଆଜି ବେଲାବାଳିକୁ ବିବାହ ହେଇକି ପାତାଳ ମଉସା ଟିକେ ଲକ୍ଷ୍ୟ ରଖ।
ଯାଉନୁ। ମନ
ଏ ସମୟ ଏଇ ଏଇ ସମୟରେ କଣ ହେଇଛି ଯେ କି ବିବାହ ହୋଇଛି ପାତାଳପୁରରେ ରହିଲା।
ଆଜ୍ଞା।
ହ୍ୟାଲୋ।
ପାତାଳପୁରରେ ରହିଲା ପରେ ଏ ଯୋଉ ଭୀମ ଯାଇଥିଲା ଭୋଜି ଖାଇବା ପାଇଁ।
ମତେ ଖାଇବ।
ଏ ମା, ଏ ଭୀମ ଯୋଉ ଯାଇ ମୋ କଥାଟାକୁ ଟିକେ ଲକ୍ଷ୍ୟ କର, ସେ କିଏ କଣ ପଇସାଟା ମନରେ କାହିଁ କରିଛନ୍ତି ମନ ଦୁଃଖ। ତେଣୁ ଭୀମ ଯୋଉ ଯାଇଥିଲା ଭୋଜି ଖାଇବା ପାଇଁ, ମା ଏଣେ ଭୀମ ଫେରିବାର ବିଳମ୍ବତା ଦେଖି, ଭୀମ ଫେରିବାର ବିଳମ୍ବ ଦେଖି ଯୁଧିଷ୍ଠିର ଚିନ୍ତା
ବ୍ୟସ୍ତ ହୁଅନା। ବାସି ପାଲା। ପଇସାଟା ଦେଖ।
ଆଜ୍ଞା।
କଲା, ଭୀମଟା ଭୋଜି ଖାଇବା ପାଇଁ ଯାଇଥିଲା, ଏପର୍ଯ୍ୟନ୍ତ କଣ ଫେରିଲାନି?
ଏ କଣ କଥା କଣ?
କଥା କଣ, ଘଟଣା କଣ?
ହଁ।
ଏଇ କଥାକୁ ଚିନ୍ତା କରିକି ପଚାରିଲା, ସହଦେବ, ସହଦେବ।
ଆଜ୍ଞା। କୁହନ୍ତୁ କୁହନ୍ତୁ ଭାଇ।
ଆରେ ଭୀମଟା ଯାଇଥିଲା ଭୋଜି ଖାଇବା ପାଇଁ ଦୋସା ସହିତ ହସ୍ତିନା କଟକକୁ।
ହଁ। ହଁ।
ଆରେ ଏପର୍ଯ୍ୟନ୍ତ କାହିଁକି ସେ ଫେରିଲାନି?
ଆଚ୍ଛା, ମତେ କଣ କହୁଛ?
ଏପର୍ଯ୍ୟନ୍ତ କାହିଁକି ଫେରିଲାନି?
ମୁଁ ହାତ ଗଣନା କରି କହୁଛି।
ଯେତେବେଳେ ଏ କଥା ସହଦେବ ଶୁଣିଲା, ସଙ୍ଗେ ସଙ୍ଗେ ଆଜି ହସ୍ତରେଖା ଗଣନା କଲା।
ହଁ। ଆରେ।
ଗଣନା କରିକି ବାମ କରକୁ ନିରୀକ୍ଷଣ କଲା, ନଖ ଦର୍ପଣ କଲା।
ହଁ। ବେଶ।
ଦେଖିଲା ଭୀମ ଭାଇ ଆଜି ପାତାଳପୁରରେ ବିବାହ ହୋଇ ଆଜି ବେଲାବାଳିଙ୍କ ସହିତ
ରହିଲେଣି ରେ।
ହେଲା ଭାଇ।
ଏ ଭାଇ, ଗୋଟେ ବଢିଆ ଖୁସି ଖବର।
ଭାଇ, କଣ ଖୁସି ଖବର?
ହଁ, ପାତାଳରେ ଭୀମ।
ହଁ ଭାଇ, ବିବାହ ହୋଇ
ଏ କାମ ସାରି।
ଭୀମ ଭାଇ ବିବାହ ହୋଇ ପାତାଳପୁରରେ ରହିଛନ୍ତି।
ହ୍ୟାଲୋ।
ଇଏ ଯେତେବେଳେ ଏ କଥା ଶୁଣିଲା, ଇଏ କହିଲା, ରେ ସହଦେବ, ତୁ ଏପର୍ଯ୍ୟନ୍ତ କାହିଁକି ମତେ କହିନଥିଲୁ ରେ ଧନ?
ଆହା। କୁହନ୍ତୁ ଭାଇ। ମତେ ସିନା ପଚାରିଲେ କହିବି।
ହଁ।
ହଁ, ନ ପଚାରିଲେ କଣ କହିବି?
ତେଣୁ ଯେତେବେଳେ ଯୁଧିଷ୍ଠିର ଏ କଥା ଶୁଣିଲା, ତେଣୁ ଆଜି ଆନନ୍ଦିତ କଲା, ଭୀମ ଯାହା ପାତାଳରେ ବାହାରିକି
ଆହା। ହଁ।
ହଁ।
କାହିଁକି ଆସିକି ସେ ପାତାଳପୁର ଗଲା। ମନଟା ଟିକେ ଦୁଃଖ କଲା, ବଡ ଭାଇଟାକୁ ପଚାରିଲାନି।
ହଁ।
ଯାହା ହଉ, ଏଇ ଅବସର ମଧ୍ୟରେ ଦୁଇ ଜଣଙ୍କର ବାଲାଜି ଭାବ ବଢିବାରେ ଲାଗିଛି।
ହଉ।
ଏ ଭାବ ବଢନ୍ତେ ଏ ସମୟ ଦିନ ପରେ ଦିନ, ମାସ ପରେ ମାସ ଆଜି ଅତିକ୍ରମ କଲା।
ଏହେ। ଆହା।
ଏ ଅବସର ମଧ୍ୟରେ ଆଜି କଣ ହେଇଛି?
ଆହା। ଏ। ଆଜ୍ଞା।
ମା, ଭାବ ବଢି ଚାଲିଛି।
ହଉଲୋ। ଚାଲିଛି।
ଯଦି ଭାବ ବଢି ଚାଲିଛି, ଆଜି ବେଲାବାଳି ଦିନକର ଘଟଣା।
ଆଜ୍ଞା।
ଏଠି କଣ କରିଛନ୍ତି ଯେ ଉପଯୁକ୍ତ ଦିନରେ ଶୁଦ୍ଧି ସ୍ନାନ ସାରିକି ଯେ କି ବସିଛନ୍ତି ଭୀମଙ୍କର ପଥ।
ହୁଁ। ଆଜ୍ଞା। ସାରିକି ନା।
ପଥକୁ ଚାହିଁ ବସିଛି।
କଣ କହିବି ଲୋ, ମୋ ଭାଗ୍ୟ ଖରାପ। ଯାହାକୁ ବିବାହ ହେଲି ସେ ବର୍ଷ ବର୍ଷ କୁଆଡେ ଗଲେ ଯେ ସେ ଆଉ ଟିକେ ଫୋନ ଫାନ କଲେନି। ମନ ଦୁଃଖ କୋଉ ନାରୀ ସହିବ କହିଲ ଦେଖି।
ଆଚ୍ଛା, ଏଇ ବିଷୟରେ ଖୁସି ହୋଇକି ଏଇ ଯୋଉ ପାଲାରେ ପାଲା ପରିବେଷଣ କରୁଛେ, ଏଇ ବିଷୟରେ ଖୁସି ହୋଇ ଯେ କି ମମତା ନାନୀ ଏ 50 ଟଙ୍କା ଯେ କି ଖୁସି ହେଇକି ଅର୍ପଣ କରିଛନ୍ତି।
ଆଜ୍ଞା। ହଉ ହଉ।
ଯେବେ ଆମେ ତାକୁ ସାଦରରେ ଗ୍ରହଣ କଲୁ।
ଧନ୍ୟବାଦ।
ଯାଅ, ଶେଷ ପର୍ଯ୍ୟନ୍ତ ମମତା ନାନୀ ବସିବ।
ହଁ।
ହଁ, ତାହେଲେ କଣ ହେଲା?
ଆପଣ ଜାଣିପାରୁନାହାନ୍ତି କି? କୋଉ ଦିନ ମୋ ସ୍ୱାମୀ ଗଲେଣି, ଟିକେ ଫୋନ ଫାନ କରିବେନି ନା?
ହଁ।
ହେଲା ମତେ ଗୋଟେ ମୋବାଇଲ ଦେଇଥାନ୍ତେ।
ହଁ।
କେତେ ଆଉ ବସିବେ?
ମା, ଏ ଉପଯୁକ୍ତ ଦିନରେ ଶୁଦ୍ଧି ସ୍ନାନ ସାରି ସ୍ୱାମୀଙ୍କର
ପଥକୁ ଚାହିଁ ବସିଛି।
ଚାହିଁ ବସିଥିଲା ବେଳେ ଏ ଅବସର ମଧ୍ୟରେ ମା ଗୋଟିଏ ନାରୀର ଦିନ ତ ଦିନ।
ଦିନ ତ ଦିନ।
ହଁ।
ପୁଣି ଉପଯୁକ୍ତ ଦିନ କଣ?
କୋଉଟା?
ତେଣୁ ଉପଯୁକ୍ତ ଦିନ କାହାକୁ କହିବା?
କାହାକୁ?
ଜାଣିବାର ଅଛି।
ଆଁ? ଟିକେ ଜାଣିବାର ଅଛି ଯେ ଉପଯୁକ୍ତ ଦିନ କାହାକୁ କହିବା?
ଦିନ ତ ସବୁବେଳେ।
ଦେଖ, ଏ ମାଙ୍କର ଆଖି ବୁଲେଇଲାଣି, ବଢି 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 ଟିକେ ମା ଚାହିଁକି ଦେଖ।
ଆଜି ବଢେଇ ଦେବି, ହଁ।
ତେଣୁ ଏ ଉପଯୁକ୍ତ ମା ଖରାପ ଭାବୁଛୁ, ଆଖି ବୁଜିକି ହଲୁଛୁ ନା। ତେଣୁ ଯାହା ହଉ, ତାହେଲେ କେତେ ବଢିଆ କଥା, ତାକୁ ତ ନିଦ ଲାଗୁଛି କେମିତି ମୁଁ ଜାଣି।
ଲୋ ମା, ଆଉ କାଲି ଏତେବେଳୁ ଥିବୁ କି?
ତେଣୁ ଉପଯୁକ୍ତ ଦିନରେ ଗୋଟିଏ ନାରୀର ଗୋଟେ ଉପଯୁକ୍ତ ଦିନ କୋଉଟା? ସେଦିନ ନାରୀ ହଉଛି ପୁରୁଷ ସହିତ ସଙ୍ଗମ କରିବ, ସହବାସ କରିବ।
କରିବ।
ଆଉ ସେ ଦିନଟା କୋଉ ଦିନ?
କୋଉ ଦିନ?
ଆଉ ସେଦିନ ନାରୀ ପୁରୁଷ ସହିତ ସହବାସ କଲେ ଯେ କି କିଛି ଦୋଷ ଲାଗିବ।
ଆଚ୍ଛା।
ହେଁ?
ତା ପୂର୍ବରୁ ଦୋଷ ଅଛି?
ଅଛି ନା।
ଆଚ୍ଛା, କୋଉ ଦୋଷ?
ହଉ ସାର୍, ଆପଣ ଟିକେ ଚା ପିଅନ୍ତୁ, ମୁଁ ନହେଲେ ଘରେ ବୁଲୁଛି।
କଣ ବୁଲିବ?
ଗାଁ।
ନା ନା, କିଛି ବୁଲିବା ଆବଶ୍ୟକ ନାହିଁ।
ନା।
ହଉ ହଉ ହଉ, ଠିକ।
ହଁ। ତେଣୁ ସେଦିନ ସେ ଦିନଟା କଣ, କୋଉ ଦିନ?
ଡେରି ହଉଛି ତ।
ଆପଣ ମାନଙ୍କର ଚନ୍ଦ୍ର ପୁରାଣ ପ୍ରମାଣ କରେ। କଣ ସେ ପ୍ରମାଣ କରେ? ରଜବତୀ ନାରୀକୁ ପୁରୁଷ କୋଉ ଦିନରେ ଶୋଇଲେ ଯେ କି ଦୋଷ ନାହିଁ।
କିଛି ଦୋଷ
ସେ ଦିନଟା କୋଉ ଦିନ?
କୋଉ ଦିନ?
ଇଏ ପ୍ରଥମ ଦିନରେ ଯେଉଁ ପୁରୁଷ ଛୁଇଁବ,
ଜୀବନ ଧନ ଜୀବ ଜୀବନ।
ପ୍ରଥମ ଦିନରେ ଯେଉଁ ପୁରୁଷ ଛୁଇଁବ,
ଜୀବନ ଧନ ଜୀବ ଜୀବନ।
ଏ ଲିଙ୍ଗ ଭଗ୍ନ ଦୋଷ ଜଣକୁ ଲାଗିବ।
ଜୀବନ ଧନ ଜୀବ ଜୀବନ।
ଦ୍ୱିତୀୟ ଛୁଇଁଲେ ହତ୍ୟା ପାତକ ଲାଗଇ।
ଜୀବନ ଧନ ଜୀବ ଜୀବନ।
ତୃତୀୟ ଛୁଇଁଲେ ବ୍ରହ୍ମ ହତ୍ୟା ଯେ ଲାଗଇ।
ଜୀବନ ଧନ ଜୀବ ଜୀବନ।
ଚତୁର୍ଥ ଦିନରେ ବାଳକ ହତ୍ୟା ଯେ ଲାଗଇ।
ଜୀବନ ଧନ ଜୀବ ଜୀବନ।
ପଞ୍ଚମ ଦିନରେ ମାତୃ ହରଣ ଲାଗଇ।
ଜୀବନ ଧନ ଜୀବ ଜୀବନ।
ଷଷ୍ଠ ଦିନେ ପଶୁ ହରଣ ଦୋଷ ଯେ ଲାଗଇ।
ଜୀବନ ଧନ ଜୀବ ଜୀବନ।
ସପ୍ତମ ଦିନେ ଛୁଇଁଲେ କିଛି ଦୋଷ ନାହିଁ।
ଜୀବନ ଧନ ଜୀବ ଜୀବନ।
ରଜସ୍ୱଳା ନାରୀକୁ ଯଦି ପୁରୁଷ ସଙ୍ଗମ କରେ, ପ୍ରଥମ ଦିନରେ ଯେ ପୁରୁଷ ଛୁଇଁବ,
ଆଜ୍ଞା।
ଲିଙ୍ଗ ଭଗ୍ନ।
ଲିଙ୍ଗ ଭଗ୍ନ ଦୋଷ। ଦ୍ୱିତୀୟ ଛୁଇଁଲେ ଗୋହତ୍ୟା।
ଗୋହତ୍ୟା।
ତୃତୀୟ ଛୁଇଁଲେ ବ୍ରହ୍ମ ହତ୍ୟା।
ବାଳକ ହତ୍ୟା।
ହେଁ?
ହଁ।
ଚତୁର୍ଥ ଛୁଇଁଲେ
ମାତୃହରଣ।
ଗଳି ପଡିବ।
ମାତୃହରଣ।
ହାତ ବାଜିବ, ହାତ।
ପଞ୍ଚମରେ ପଶୁହରଣ।
ପଶୁହରଣ।
ହେଁ? ଷଷ୍ଠରେ ତ ଭୁଲ କରି ପ୍ରଥମ ଦିନରେ ଯେ ପୁରୁଷ ଛୁଇଁବ ଲିଙ୍ଗ ଭଗ୍ନ।
କରେଣ୍ଟ ମାରିବ।
ଦ୍ୱିତୀୟ ଛୁଇଁଲେ ଗୋହତ୍ୟା।
ଗୋହତ୍ୟା।
ତୃତୀୟ ଛୁଇଁଲେ ବ୍ରହ୍ମ ହତ୍ୟା।
ବ୍ରହ୍ମହତ୍ୟା।
ଚତୁର୍ଥରେ ବାଳକ ହତ୍ୟା।
ବାଳକ ହତ୍ୟା।
ପଞ୍ଚମରେ ମାତୃହରଣ। ଷଷ୍ଠରେ ପଶୁହରଣ।
ପଶୁହରଣ।
ସପ୍ତମ ଦିନରେ
କିଛି ଦୋଷ ନାହିଁ।
ତେଣୁ ସେଦିନ ପୁରୁଷ ନାରୀ ସହିତ ଏ ହାସ୍ୟ ରସରେ ରାତ୍ର ଯାପନ କରିପାରିବ।
ସଙ୍ଗମ କଲେ ଆହା।
ଆଉ ଯଦି ସେଦିନ ପୁରୁଷ ନାରୀ ସହିତ ହାସ୍ୟ ରସରେ ସଙ୍ଗମ କରିବ, ସଙ୍ଗମ କଲେ ଉତ୍ତମ ସନ୍ତାନ ଜନ୍ମ ହବ।
ହଉ।
ସେଦିନର ବାଜିରାଉତ ଭଳିଆ ପୁଅ, ସେଦିନର ଯିଏକି ଧର୍ମପଦ ଭଳିଆ ପୁଅ, ଯିଏକି 1200 ଲଢ଼େଇଙ୍କର ଜୀବନର ଯିଏ ଦାୟଦ ହେଲା, ତେଣୁ ଯିଏକି ଉତ୍ତମ ପୁଅ ଜନ୍ମ ହବ। ଆଉ ସେଦିନର ପୁରାଣରେ ଲିପିବଦ୍ଧ ଏଇଠି ରହିଲା ଯେ କି ଧ୍ରୁବ ଭଳି ପୁଅ, ସେଦିନର ଭକ୍ତ ପ୍ରହ୍ଲାଦ ଭଳି ପୁଅ। ତେଣୁ ମା, ତେଣୁ ସପ୍ତମ ଦିନରେ ଛୁଇଁଲେ ଆଜି କିଛି ଦୋଷ ନାହିଁ।
ନା।
ହେଲେ ସେମାନେ ସତୀ ପୁଣି ଏ ଅତି କାମର
ଅତି କାମରଙ୍ଗା।
ବଢିଆ କଥାଟେ। ଏ ସେମାନେ ସତୀ ପୁଣି
ଅତି କାମରଙ୍ଗା, ଅତି କାମରଙ୍ଗା।
ଏ ସତୀ ସେ ରଖେବାକୁ ନିଜ ବଂଶ ଭରସା। ଯେଉଁମାନେ ଅସତୀ କାମରଙ୍କା, ସେମାନେ କଣ କରନ୍ତି ନା, ସେମାନେ ତୃତୀୟ ଦିନ କଣ, ଚତୁର୍ଥ ଦିନ କଣ, କିଛି ବାଟ
ସବୁ ତ ସେଇ ଧୁବଲା ନାଳିଆ ପକେଇ ସାରିଲା ପରେ ଆଉ କିଏ ବାର ବିଚାର?
କଣ ଧୁବଲା ନାଳିଆ?
ଆଉ ତ ସେଟା ପଡିଗଲା ପରେ ଆଉ ଆର ବିଚାର।
ହଁ। ତେଣୁ ସେମାନେ ସ୍ୱାମୀ ଭଗତ
ଯାଉ।
ଏ ବିଧବା ହୁଅନ୍ତି ଜନଜାତ। ଯୋଉମାନେ ଏସବୁ ନିୟମାବଳୀକୁ ନ ମାନନ୍ତି, ପୁରୁଷକୁ ବାରଣ ନ କରନ୍ତି।
ତେଣୁ ସେମାନେ ଯୁଦ୍ଧ ଭାବଟା ଶ୍ରେୟସ୍କର।
ହଁ।
ପୁରାଣ କହୁଛି, ମୁଁ କହିଦେବି
ନା।
ପୁରାଣ ଲେଖିଛି।
ହଁ।
କହୁଛି, ଆପଣମାନଙ୍କୁ ଟିକେ ଚେତାବନୀ ଦଉଛି।
ଆଜ୍ଞା।
ଆପଣଙ୍କୁ ଶୁଣ।